ସୁବର୍ଣ୍ଣପୁର ଜିଲ୍ଲା ରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ହୀରାକୁଦ ଡେମରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକର ଲମତୁଲ ଗାଁ, ବୀରମହାରାଜପୁର ବ୍ଲକର କେଲଗାଁ, ଗୋଧନେଶ୍ୱର ଓ ଗୋଧନେଶ୍ୱର ଶୈବପୀଠ ଆଦି ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ମୁଣ୍ଡଘାଟ, ବିଜେପୁର, ଭଜବଲପୁର, ଏକତାଳ, କେଲଗାଁ, ଗୋଧନେଶ୍ୱର, ନୂଆଗଡ଼, କୁମୁରସିଙ୍ଗା, ବୁରଘାଟ, ନୂଆପାଲି, ଦେଉଳି ଆଦି ଗାଁଗୁଡ଼ିକରେ ଶହ ଶହ ଏକର ଚାଷଜମି ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେପଟେ ସୋନପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ବ୍ରିଜ୍ ଉପରେ ପ୍ରାୟ 6 ଫୁଟର ପାଣି ଚାଲୁଛି। ଫଳରେ ମୁଣ୍ଡଘାଟରୁ ଧର୍ମଶାଳା ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବୀରମହାରାଜପୁରରୁ ବଡ଼ମାଳ ଦେଇ ସମ୍ବଲପୁର ଯାଉଥିବା ରାସ୍ତା ଘୁଙ୍ଗି ଜୋର ସେତୁ ଉପରେ 4 ଫୁଟ ପାଣି ଚାଲୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ସଜାଗ ଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ବୀରମହାରାଜପୁରରୁ ସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।